ଥରକର କଥା, ପପୁକୁ ଟିଭିରେ ଥିବା ପିଶାଚୀ ଭିତରକୁ ଟାଣିନେଲା ଆଉ କଲ୍ଲୁ ଚୋର ରାତିର ସୁଯୋଗ ପାଇ ସେ ଟିଭିକୁ ଚୋରି କରିନେଲା।
ଆରେ ଭାଇ, ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ମୁଁ ଏଇଠି ଫସି ଯାଇଛି, ମତେ ଏଇଠୁ ବାହାର କର।
ସେତେବେଳେ ସେ ଟିଭିର ପିଶାଚୀ ପପୁକୁ ତଣ୍ଟି ଚିପି ଉଠେଇ ନେଇଗଲା।
ଆରେ ମରିଗଲି ରେ! ଆରେ ଭାଇ, ମତେ ବଞ୍ଚାଅ, ବଞ୍ଚାଅ!
ଆଉ ତାପରେ ଟିଭି ନିଜେ ନିଜେ ବନ୍ଦ ହେଇଗଲା।
ଆରେ ଇଏ କଣ? ଇଏ କାଳ ଟିଭି ତ ଆପେ ଆପେ ବନ୍ଦ ହୋଇଗଲା। ଲାଗୁଛି ଇଏ ଚାଇନା ଜିନିଷ। କୁଆଡ଼େ ଏ ଟିଭି ଖରାପ ହୋଇଗଲାନି ତ? ଆରେ ଭାଇ, ଇଏ ଯଦି ଖରାପ ହୋଇଗଲା ତାହେଲେ କେହି ବି ୟାକୁ କିଣିବେନି। କଣ କରିବି?
ତାପରେ କଲ୍ଲୁ ଉଠିଲା ଆଉ ଟିଭିକୁ ହାତରେ ବାଡ଼େଇବାକୁ ଲାଗିଲା।
ଆରେ ମୂର୍ଖ, କଣ ହେଲା ତୋର? ଏମିତି ହଠାତ୍ ବନ୍ଦ କଣ ପାଇଁ ହେଲୁ?
ତାପରେ କଲ୍ଲୁ ସେ ଟିଭିକୁ ବହୁତ ସମୟ ଯାଏ ବାଡ଼େଇଲା, କିନ୍ତୁ ଟିଭି ଚାଲିଲା ନାହିଁ।
ଲାଗୁଛି ୟାକୁ ଏବେ ଭଙ୍ଗାରବାଲା ପାଖରେ ବିକିବାକୁ ହବ। ହଉ, କାଲି ସକାଳେ ୟାକୁ ଭଙ୍ଗାରବାଲା ପାଖରେ ବିକିଦେବି।
ତାପରେ ରାତି ହେଲା ପରେ କଲ୍ଲୁ ଶୋଇପଡ଼ିଲା। ତାପରେ ହଠାତ୍ ସେ ଟିଭି ମନକୁ ମନ ଆରମ୍ଭ ହେଇଗଲା। ଆଉ ଭୟଙ୍କର ଭୟଙ୍କର ଶବ୍ଦ ବି ଶୁଣାଗଲା। ଭୟରେ କଲ୍ଲୁର ନିଦ ଭାଙ୍ଗିଗଲା।
ଆରେ ମରିଗଲି ରେ, ଇଏ କେମିତିକା ଶବ୍ଦ ଭାଇ? ଆରେ ଇଏ ଟିଭି କେମିତି ଚାଲିଲା? ଇଏ ତ ଖରାପ ହୋଇଯାଇଥିଲା। ଆରେ ବା ବା, ମଜା ଆସିଗଲା। ଏବେ ମତେ ୟାର ଭଲ ଟଙ୍କା ମିଳିବ। ଏବେ ୟାକୁ ବନ୍ଦ କରିଦିଏ, ପୁଣି ଥରେ ଖରାପ ନ ହେଇଯାଉ।
ତାପରେ କଲ୍ଲୁ ଟିଭିକୁ ବନ୍ଦ କରିବାକୁ ଗଲା। ସେତେବେଳେ ସେ ପିଶାଚିନୀ ଟିଭିରୁ ତା ହାତ ବାହାର କଲା ଆଉ କଲ୍ଲୁର ଗୋଡ଼ ଧରିନେଲା। କଲ୍ଲୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ମରିଗଲି ରେ, ଇଏ କଣ ଭାଇ? ଇଏ ହାତ କାହାର?
ତାପରେ ସେ ପିଶାଚୀ କଲ୍ଲୁକୁ ମଧ୍ୟ ଟିଭି ଭିତରକୁ ଟାଣିବାକୁ ଲାଗିଲା।
ଆରେ ଭାଇ, କିଏ ଅଛ? ବଞ୍ଚାଅ, ବଞ୍ଚାଅ! ଏ ଟିଭି ତ ମତେ ତା ଭିତରକୁ ଟାଣୁଛି। ଆରେ ମରିଗଲି ରେ, ଇଏ କେମିତିକା ଟିଭି ଭାଇ? ହାଏ, ଇଏ ମୁଁ କୋଉଠି ଫସିଗଲି? ଟିଭି ଭାଇ, ମତେ କ୍ଷମା କରିଦେ, ମୁଁ ତତେ ଚୋରି କରି ଭୁଲ କରିଛି। ମୁଁ ପୁଣି ତୋ ମାଲିକ ଘରେ ତତେ ଛାଡ଼ି ଆସିବି, କିନ୍ତୁ ମତେ ଛାଡ଼ିଦେ। ଆରେ ମରିଗଲି ରେ।
ତାପରେ ସେ ପିଶାଚୀ ଟିଭି ଭିତରକୁ କଲ୍ଲୁକୁ ଟାଣିନେଲା ଆଉ ଟିଭି ବନ୍ଦ ହୋଇଗଲା। ଏବେ କଲ୍ଲୁ ମଧ୍ୟ ଟିଭି ଭିତରେ ଥିଲା। ସେଇଠି ସେ ପପୁକୁ ଭେଟିଲା।
ଆରେ ଭାଇ, ଇଏ କେମିତିକା ଜାଗା? ମୁଁ ଇଏ କୋଉଠି ଆସିଗଲି? ଆରେ ଭାଇ, ତୁ ତ ସିଏ ନା ଯିଏ ସିନେମାରେ କାମ କରୁଥିଲୁ? ତୁ ଏଇଠି କେମିତି?
ଆରେ ମୂର୍ଖ, ମୁଁ କେତେବେଳୁ ତୋତେ କହୁଥିଲି ମତେ ସାହାଯ୍ୟ କର, ମୁଁ ଏଇଠି ଟିଭି ଭିତରେ ଫସି ଯାଇଛି। ମୂର୍ଖ, ଏବେ ତୁ ମଧ୍ୟ ଟିଭି ଭିତରେ ଅଛୁ। ଏଇଠି ଗୋଟିଏ ପିଶାଚିନୀ ଅଛି, ଯିଏ ରାତି ହେଲା ପରେ ଲୋକମାନଙ୍କୁ ଟିଭି ଭିତରକୁ ଟାଣି ନିଏ।
ଆରେ ମରିଗଲି ରେ, ଇଏ ମୁଁ କୋଉଠି ଫସିଗଲି ଭାଇ? ଭାଇ, ଏବେ ଆମେ ବାହାରକୁ କେମିତି ବାହାରିବା?
ମୁଁ ଜାଣିନି ଭାଇ।
ସେତେବେଳେ ସେ ପିଶାଚୀ ସେଠିକୁ ଆସିଗଲା ଆଉ ତାକୁ ଦେଖି ଦୁହେଁ ଦୌଡ଼ିବାକୁ ଲାଗିଲେ।
ଆରେ ଭାଗରେ, ନିଜ ଜୀବନ ବଞ୍ଚେଇ ଭାଗ।
ତାପରେ ସେ ଦୁହେଁ ଦୌଡ଼ି ବୁଦା ପଛରେ ଲୁଚିଗଲେ।
ଆରେ ଭାଇ, କଣ ଆମେ ଏଇ ଟିଭିରୁ ଆଉ କେବେ ବାହାରି ପାରିବାନି?
ମୁଁ ଜାଣିନି ଭାଇ, ଏ ଟିଭି ରାତି ହେଲା ପରେ ମନକୁ ମନ ଚାଲେ। ଆମକୁ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହବ।
ଆଉ ଅନ୍ୟପଟରେ ସେ ଭୂତ ଟିଭିର ଚୋରି ହବାର ଖବର ପୁରା ଗାଁରେ ପ୍ରଚାର ହୋଇଗଲା। ସବୁ ଲୋକ ସେ ଟିଭିକୁ ଏଠି ସେଠି ଖୋଜିବାକୁ ଲାଗିଲେ। ଏମିତି ପୁରା ଦିନ ବିତିଗଲା ଆଉ ପୁଣି ରାତି ହେଲା ପରେ।
କଲ୍ଲୁ ଭାଇ, ରାତି ହେଇଗଲା, ଏ ଟିଭି ପୁଣି ଆରମ୍ଭ ହେଇଯିବ। ଏବେ ଆମକୁ ପ୍ରସ୍ତୁତ ରହିବାକୁ ହବ।
ସେତେବେଳେ ସେ ଟିଭି ଆରମ୍ଭ ହେଇଗଲା ଆଉ ସେ ଦୁହେଁ ଦୌଡ଼ି ଟିଭିର ପରଦା ପାଖରେ ପହଞ୍ଚିଗଲେ।
ଆରେ ଭାଇ, କିଏ ଅଛ? କିଏ ଅଛ? ଆମକୁ ବଞ୍ଚାଅ, ଆମେ ଏଇ ଟିଭି ଭିତରେ ଫସି ଯାଇଛୁ। ଭାଇ, କିଏ ସାହାଯ୍ୟ କର। ଆରେ ଭାଇ, କିଏ ଅଛ? ବଞ୍ଚାଅ, ବଞ୍ଚାଅ।
ସେତେବେଳେ ସେ ଶବ୍ଦ ଗୋଟିଏ ଗାଁ ବାଲା ଶୁଣିନେଲା।
ଆରେ ଭାଇ, ଇଏ କେମିତିକା ଶବ୍ଦ? ଲାଗୁଛି ଏଇଟା ସେଇ ଟିଭିର ଶବ୍ଦ।
ଆରେ ଭାଇ, ବଞ୍ଚାଅ, କିଏ ତ ଆମକୁ ସାହାଯ୍ୟ କର।
ଆରେ, ଇଏ ତ ସେଇ କଲ୍ଲୁ ଚୋରର ଘର। ଏଇ ଶବ୍ଦ ତ ଏଇଠୁ ଆସୁଛି।
ତାପରେ ସେ କଲ୍ଲୁ ଚୋର ଘରେ ଉଙ୍କି ଦେଖିଲା। ସେଠାରେ ତାକୁ ସେ ଟିଭି ଦେଖାଗଲା।
ଆରେ, ଇଏ ତ ସେଇ ଟିଭି ଯାହାକୁ ପୁରା ଗାଁ ଖୋଜୁଛି।
ତାପରେ ସେ ଘର ଭିତରକୁ ପଶିଲା।
ଆରେ ପପୁ ଭାଇ, ହେଇଟି ଦେଖ, ହୀରା ଆମକୁ ଦେଖିନେଲା, ଏବେ ଆମେ ବଞ୍ଚିଯିବା। ଆରେ ହୀରା ଭାଇ, ଏଇଠି ଦେଖ, ଆମେ ଏଇଠି ଅଛୁ, ଏଇ ଟିଭି ଭିତରେ। ଏପଟେ ଦେଖ ଭାଇ।
ଆରେ, ଇଏ କଣ? ଇଏ କଲ୍ଲୁ ଚୋର ତ ହିରୋ ହେଇଗଲା। ଏ ମୂର୍ଖକୁ ତ ସିନେମାରେ କାମ କରିବାକୁ ସୁଯୋଗ ମିଳିଗଲା। ଆରେ, ଇଏ କେମିତି ହେଇଗଲା ଭାଇ?
ଆରେ ପାପି, ମତେ କୋଉ ସିନେମାରେ କାମ ମିଳିନି। ମୁଁ ଆଉ ପପୁ ଭାଇ ଏଇ ଟିଭି ଭିତରେ ଫସି ଯାଇଛୁ। ଏଇ ଟିଭି ଭିତରେ ଗୋଟିଏ ପିଶାଚିନୀ ଅଛି, ସେ ସମସ୍ତଙ୍କୁ ଟିଭି ଭିତରକୁ ଟାଣି ନଉଛି। ଭାଇ, ସେ ପିଶାଚିନୀ କେତେବେଳେ ବି ଏଠି ଆସି ଯାଇପାରେ। ତୁ କିଛି ବି କରି ଆମକୁ ଏଇଠୁ ବାହାର କର।
ଆରେ, ମରିଗଲି ରେ! ଇଏ ଟିଭି ତ ସତରେ ଭୂତ ଟିଭି ବାହାରିଲା। ସବୁ ଗାଁ ଲୋକେ ଠିକ କହୁଥିଲେ। ଏବେ ମୁଁ କଣ କରିବି? କଲ୍ଲୁ ଭାଇ, ମୁଁ ତୁମ 2 ଜଣଙ୍କୁ କେମିତି ବାହାର କରିବି?
ଆମେ କିଛି ଜାଣିନୁ ଭାଇ, କିଛି ବି କର, କିନ୍ତୁ ଆମକୁ ଏଇଠୁ ବାହାର କର।
ସେତେବେଳେ ସେ ପିଶାଚୀ ସେଠାକୁ ଆସିଗଲା।
ପପୁ ଭାଇ, ହେଇଟି ଦେଖ, ସେ ପିଶାଚିନୀ ଏଇ ଆଡ଼କୁ ଆସୁଛି। ଆମକୁ ଏବେ ଏଇଠୁ ପଳେଇ ଯିବାକୁ ହବ। ଆରେ ହୀରା ଭାଇ, ତୁ ଟିଭି ପାଖରୁ ଦୂରେଇ ଯା, ଭୁଲରେ ବି ଟିଭି ପାଖକୁ ଆସିବୁନି, ନହେଲେ ସେ ପିଶାଚୀ ତତେ ବି ଟିଭି ଭିତରକୁ ଟାଣି ନବ।
ତାପରେ ସେ ଦୁହେଁ ସେଠୁ ପଳେଇଗଲେ। ଏସବୁ ଦେଖି ହୀରା ଆଶ୍ଚର୍ଯ୍ୟ ହୋଇଗଲା। ସେତେବେଳେ ସେ ଟିଭି ପରଦା ଉପରକୁ ସେ ପିଶାଚୀ ଆସିଗଲା।
ଆରେ, ମରିଗଲି ରେ! ଇଏ ତ ସତରେ ପିଶାଚିନୀ।
ତାପରେ ସେ ପିଶାଚୀ ତା ହାତ କାଢ଼ି ହୀରାକୁ ମଧ୍ୟ ଟିଭି ଭିତରକୁ ଟାଣିବା ପାଇଁ ଚେଷ୍ଟା କଲା, କିନ୍ତୁ ହୀରା ପଛକୁ ଘୁଞ୍ଚିଗଲା।
ମୁଁ କାହାକୁ ବି ଛାଡ଼ିବିନି, କାହାକୁ ମଧ୍ୟ ଛାଡ଼ିବିନି। ତମ ସମସ୍ତଙ୍କୁ ମରିବାକୁ ପଡ଼ିବ, ସମସ୍ତେ ମରିବ।
ଆଉ ତାପରେ ଦେଖୁ ଦେଖୁ ଟିଭି ବନ୍ଦ ହେଇଗଲା। ତାପରେ ହୀରା ଟିଭିକୁ ଉଠେଇ ସରପଞ୍ଚ ଘରକୁ ନେଇଗଲା ଆଉ ତାଙ୍କୁ ସବୁ କଥା କହିଲା। ଟିଭିର ଖବର ଶୁଣି ସବୁ ଗାଁ ଲୋକେ ସେଠି ପହଞ୍ଚିଗଲେ।
କଣ ତୁ ସତ କହୁଛୁ ତ ହୀରା?
ସରପଞ୍ଚ ଆଜ୍ଞା, ହୀରା ଭାଇ ପୁରାପୁରି ଠିକ୍ କହୁଛନ୍ତି। ମୁଁ ମୋ ନିଜ ଆଖିରେ ଦେଖିଥିଲି ଯେତେବେଳେ ପିଶାଚିନୀ ତାଙ୍କୁ ଟାଣି ନେଲା।
କିନ୍ତୁ ଆମେ ୟାଙ୍କୁ ଟିଭିରୁ କେମିତି ବାହାର କରିବା?
ସରପଞ୍ଚ ଆଜ୍ଞା, ଏ ଟିଭି ଆପେ ଆପେ ଚାଲୁ ହୋଇଯାଏ। ଆମକୁ କେବଳ ୟାକୁ ଚାଲୁ ହବାର ଅପେକ୍ଷା କରିବାକୁ ପଡ଼ିବ।
ମୋ ପାଖରେ ଗୋଟେ ଉପାୟ ଅଛି ଆଜ୍ଞା, ଆସୁ ସେ ପିଶାଚୀ। ତାପରେ ସମସ୍ତେ ସେଇଠି ଅପେକ୍ଷା କରିବାକୁ ଲାଗିଲେ। ତା ପରଦିନ ରାତି ହେଲା ପରେ ସେ ଟିଭି ଆପେ ଆପେ ଚାଲୁ ହେଇଗଲା।
ଆରେ ରାଧା, ଆରେ ସରପଞ୍ଚ ଆଜ୍ଞା, ଆପଣ ବି ଏଇଠି? ଭଲ ହେଲା ଆପଣ ସବୁ ଏଇଠି ଅଛନ୍ତି। ଦୟାକରି ଆମକୁ ଏଇଠୁ ବାହାର କରନ୍ତୁ।
ପପୁ ଭାଇ, ଡରନି, ମୋ ପାଖରେ ଗୋଟେ ଉପାୟ ଅଛି। ଆସୁ ସେ ପିଶାଚିନୀ। ତାପରେ ଭୀମା ହନୁମାନଙ୍କ ମୂର୍ତ୍ତିକୁ କପଡ଼ାରେ ଘୋଡ଼େଇ ଦେଲା ଆଉ ଟିଭି ପାଖରେ ରଖିଦେଲା। ତାପରେ ସେ ପିଶାଚୀ ମୂର୍ତ୍ତିକୁ ମଣିଷ ଭାବି ଟିଭି ଭିତରକୁ ଟାଣିନେଲା। ଆଉ ତାପରେ ଯେମିତି ମୂର୍ତ୍ତିରୁ କପଡ଼ା ବାହାରିଲା, ପିଶାଚିନୀର ଅବସ୍ଥା ଖରାପ ହୋଇଗଲା।
ଆରେ ଆରେ ଆରେ, ମୁଁ ଇଏ କଣ କଲି? ଆରେ, ମରିଗଲି ରେ, ମରିଗଲି, ମରିଗଲି ରେ, ମରିଗଲି।
ତାପରେ ସେ ହନୁମାନଙ୍କ ମୂର୍ତ୍ତିରୁ ତେଜ ପ୍ରତାପ ବାହାରିଲା ଆଉ ପିଶାଚୀ ଜଳିବାକୁ ଲାଗିଲା। ଆଉ ଦେଖୁ ଦେଖୁ ଜଳି ପାଉଁଶ ହୋଇଗଲା ଆଉ ଟିଭିର କଳା ଯାଦୁ ଶେଷ ହୋଇଗଲା। ଆଉ କଲ୍ଲୁ ଆଉ ପପୁ ଟିଭିରୁ ବାହାରକୁ ବାହାରିଗଲେ।
ଆରେ ବଞ୍ଚିଗଲୁ ରେ, ବଞ୍ଚିଗଲୁ। ପପୁ ଭାଇ, ମତେ କ୍ଷମା କରିଦେ। ମୁଁ ଏଇ ଟିଭି ତୋ ଘରୁ ଚୋରି କରି ଆଣିଥିଲି। ଏବେ ଟିଭି ମତେ ଦରକାର ନାହିଁ ଭାଇ, ଦୟାକରି ତୁ ୟାକୁ ନିଜ ସାଥିରେ ହିଁ ନେଇଯା।